ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କମ୍ପିଟେଟିଭ୍ ପାଠଶାଲାର ଆଜି ଏକ ନୂଆ ଏପିସୋଡକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଆଉ କିଛି କୋଶ୍ଚିନ୍ ବିଷୟରେ। ମୁଁ ଓଡ଼ିଶା ଜିକେର କିଛି କୋଶ୍ଚିନ୍ ଡିସ୍କସନ୍ ମଧ୍ୟ କରିଥିଲି। ଆପଣ ଯଦି ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ଆପଣ ଦୟାକରି ସେ ଭିଡ଼ିଓଟାକୁ ଦେଖିନିଅନ୍ତୁ। ବହୁତ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସେ ଡିସ୍କସନ୍ କରିଛି, ଯାହାକି ସବୁ ପ୍ରକାର ଏକ୍ଜାମରେ ଆସୁଛି, ଯେଉଁଗୁଡ଼ାକ OSSC exam ଆଉ CT, BEd, ଯେକୌଣସି ଏକ୍ଜାମ୍ ଯେଉଁ ଓଡ଼ିଶାର ରହୁଛି, ସେ ସବୁ କୋଶ୍ଚିନ୍ ଗୁଡ଼ାକ ସେଇଥିରେ ଆସୁଛି। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନକୁ। ଆଜି ସେସନର ପ୍ରଥମ କୋଶ୍ଚିନ୍ ରହିଛି ଆମର, ପ୍ରଥମ କୋଶ୍ଚିନ୍ ରହିଛି, ଚାଲନ୍ତୁ ଷ୍ଟାର୍ଟ କରିବା। Which Ganga ruler built the world famous Konark temple? କିଏ, କୋଉ ଗଙ୍ଗ ରୁଲର ୱାର୍ଲଡ ଫେମସ୍ ଯୋଉ କୋଣାର୍କ ଟେମ୍ପଲ ରହିଛି ତାକୁ ତିଆରି କରିଥିଲେ? କିଏ ତିଆରି କରିଥିଲେ? ଆମର ନରସିଂହ ଦେବ ୱାନ୍। ନରସିଂହ ଦେବ କିଏ? ନରସିଂହ ଦେବ ୱାନ୍। ନରସିଂହ ଦେବ ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବ, ଯାହାକୁ ଆମେ ସମସ୍ତେ ଜାଣିଛୁ ଲାଙ୍ଗୁଳା ନରସିଂହ ଦେବ। ସେ ହିଁ କୋଣାର୍କର ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। Next question, who built the well decorated and well sculptured temple of Konark? ଏଇଟା ସେଇ କୋଶ୍ଚିନ୍, ରିପିଟେଡ୍ କୋଶ୍ଚିନ୍, ତ ସେ ଏକା କୋଶ୍ଚିନ୍, ସେମ୍ କୋଶ୍ଚିନ୍ଟା ରହିଛି। କିଏ କୋଣାର୍କର ସୂର୍ଯ୍ୟ ମନ୍ଦିରର ଯୋଉ ସ୍ଥାପତ୍ୟ କଳା ରହିଛି ତାକୁ ଡେକୋରେଟ୍ କରିଥିଲେ ବା ତିଆରି କରିଥିଲେ? ତ କିଏ ତିଆରି କରିଥିଲେ? ସେଇ ଲାଙ୍ଗୁଳା ନରସିଂହ ଦେବ, ଯାହାକୁ ନରସିଂହ ଦେବ ୱାନ୍ ନାମରେ ଆମେ ସମସ୍ତେ ଜାଣିଛୁ। ତାକୁ ନରସିଂହ ଦେବ ୱାନ୍ ହିଁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Sri Chaitanya, the famous Vaishnava saint, ବୈଷ୍ଣବ ଯୋଉ ଆମର ସାଧୁ ରହିଥିଲେ, ଯିଏ ବେଙ୍ଗଲର ସାଧୁ, ସେ had come to Odisha during the reign of, ସେ ଯୋଉ ଆମର ଯୋଉ ଚୈତନ୍ୟ ମହାପ୍ରଭୁ ରହିଛନ୍ତି, ଯିଏ ବେଙ୍ଗଲର ସାଧୁ ରହିଛନ୍ତି, ସିଏ କାହାର ଶାସନ କାଳରେ ଓଡ଼ିଶାକୁ ପରିଭ୍ରମଣ କରିଥିଲେ? କାହାର ଶାସନ କାଳରେ? ପ୍ରତାପ ରୁଦ୍ର ଦେବ ନା କପିଳେନ୍ଦ୍ର ଦେବ ନା ଚୋଡ଼ଗଙ୍ଗ ଦେବ ନା ରାଜଦେବ ୱାନ୍? ସେ କାହାର ବେଳରେ ଆସିଥିଲେ? ସେ ପ୍ରତାପ ରୁଦ୍ର ଦେବ ଯୋଉ ରହିଥିଲେ, ତାଙ୍କରି ଶାସନ କାଳରେ ସିଏ ଓଡ଼ିଶା ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Quli Qutub Shah invaded Odisha during the reign of which ruler? Quli Qutub Shah କାହାର ଶାସନ କାଳରେ ଆମ ଓଡ଼ିଶାକୁ ଆକ୍ରମଣ କରିଥିଲେ? କାହାର ଶାସନ କାଳରେ? ପ୍ରତାପ ରୁଦ୍ର ଦେବ ନା ରଘୁଜୀ ଭୋଁସଲେ ନା ନରସିଂହ ଦେବ ନା ଗୋବିନ୍ଦ ବିଦ୍ୟାଧର? କାହାର ଶାସନ କାଳରେ ଆସିଥିଲେ? ସେ ସେଇ ପ୍ରତାପ ରୁଦ୍ରଦେବଙ୍କ ଶାସନ କାଳରେ ଓଡ଼ିଶାକୁ ଆକ୍ରମଣ କରିଥିଲେ। ଯେ ଯୋଉ ପ୍ରତାପ ରୁଦ୍ରଦେବଙ୍କ କାଳରେ ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆସିଥିଲେ, ସେଇ ପ୍ରତାପ ରୁଦ୍ରଦେବଙ୍କ କାଳରେ ହିଁ କୁଲି କୁତବ ଶାହା ଓଡ଼ିଶାକୁ ଆକ୍ରମଣ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ରହିଛି ଏଇଟା। What were the provinces known in Odisha during the period of the Ganga dynasty? Ganga ଡିନେଷ୍ଟିରେ ଯୋଉ ପ୍ରୋଭିନ୍ସେସ୍ ଗୁଡାକ ରହିଥିଲା, ଯୋଉ ରାଜ୍ୟ ଗୁଡାକ ରହିଥିଲା, ତାକୁ କାହା ନାଁରେ ଆମେ ତାକୁ ଜାଣୁଛୁ ବା କାହା ନାଁରେ ସିଏ ଜଣାଯାଇଥିଲା? ଦ୍ୱାରିକା ବୋଲି କୁହାଯାଉଥିଲା ନା ପାଞ୍ଚାଲି ବୋଲି କୁହାଯାଉଥିଲା ନା ଭୋଗ ବୋଲି କୁହାଯାଉଥିଲା ନା ବିଷୟ ବୋଲି କୁହାଯାଉଥିଲା? ତାକୁ କଣ ବୋଲି କୁହାଯାଉଥିଲା? ତାକୁ ବିଷୟ ବୋଲି କୁହାଯାଉଥିଲା। ତାକୁ ବିଷୟ ବୋଲି କୁହାଯାଉଥିଲା। ସେ ଯୋଉ ପ୍ରୋଭିନ୍ସେସ୍ ଗୁଡାକ ରହିଥିଲା, ସେଇ ପ୍ରୋଭିନ୍ସେସ୍ ଗୁଡାକୁ ବିଷୟ ବୋଲି କୁହାଯାଉଥିଲା। ତ ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଟିକେ ଆପଣ ମନେ ରଖିଥିବେ। ପ୍ରୋଭିନ୍ସେସ୍ ଗୁଡାକୁ ବିଷୟ ବୋଲି କୁହାଯାଉଥିଲା। ଯେତେବେଳେ ଗଙ୍ଗ ଡିନେଷ୍ଟିର ଶାସନ କାଳରେ, ଯେତେବେଳେ ଆମ ଉତ୍କଳ ସବୁ ସମୃଦ୍ଧର ଚରମ ସୀମାରେ ପହଞ୍ଚିଥିଲା, ସେଇ ଶାସନ କାଳରେ ସେ ପ୍ରୋଭିନ୍ସେସ୍, ଯୋଉ ରାଜ୍ୟ ଗୁଡାକୁ ବିଷୟ ବୋଲି କୁହାଯାଉଥିଲା। Next question, Lingaraj temple at Bhubaneswar was built in dash architecture. ଆମର ଯୋଉ ଲିଙ୍ଗରାଜ ଟେମ୍ପଲ ରହିଛି, ମହା ଶିବଙ୍କର ମନ୍ଦିର ରହିଛି ଭୁବନେଶ୍ୱରଠାରେ, ତାକୁ କିଏ ତିଆରି କରିଥିଲେ? ଯଯାତି କେଶରୀ ତାକୁ ତିଆରି କରିଥିଲେ। ସେ କୋଉ ଆର୍କିଟେକ୍ଚର ଦ୍ୱାରା ବନାଯାଇଛି? ତାର ଯୋଉ ସ୍ଥାପତ୍ୟ କଳା କୋଉ ଆର୍କିଟେକ୍ଚର ଦ୍ୱାରା ବନାଯାଇଛି? କୋଉ ଆର୍କିଟେକ୍ଚର? ନାଗେରା ଷ୍ଟାଇଲ ନା ବେସର ଷ୍ଟାଇଲ ନା ଦ୍ରାବିଡିଆନ ଷ୍ଟାଇଲ ନା କଳିଙ୍ଗ ଷ୍ଟାଇଲ? ଯେହେତୁ ଏଇଟା କଳିଙ୍ଗରେ ରହିଛି, ଏଇଟା ସେଇ କଳିଙ୍ଗ ଷ୍ଟାଇଲରେ ହିଁ ଏଇଟା ତିଆରି ହେଇଛି। ଆମର କଳିଙ୍ଗ ଷ୍ଟାଇଲରେ ହିଁ ଯଯାତି କେଶରୀ, ଯୋଉ ସୋମବଂଶୀର ରାଜାମାନେ ୟାକୁ ତିଆରି କରିଛନ୍ତି। Next question, which of the following villages has become the first to be 100% solar powered village in Odisha? କୋଉ ଆମର ଯୋଉ ଓଡ଼ିଶାର କୋଉ ଭିଲେଜଟା 100% ଯୋଉ ସୌର ଚାଳିତ ଭିଲେଜରେ ପ୍ରଥମ ବନିଛି? କୋଉ ଭିଲେଜଟା ଓଡ଼ିଶାର? ବାଲିଆ ନା ବଦାପୁର ନା କଞ୍ଜେଇ ନା ବାରିପଠା? କୋଉ ଭିଲେଜଟା? ବାରିପଠା। କରେଣ୍ଟ ଆଫେୟାର କୋଶ୍ଚିନ୍ ଏଇଟା। ବାରିପଠା ଭିଲେଜ ଆମ ଓଡ଼ିଶାର 100% ସୋଲାର ପାୱାର୍ଡ ଭିଲେଜ ନାମରେ ପ୍ରଥମ ଏଇଟା ହେଇଛି, ପ୍ରଥମ ଭିଲେଜ ହେଇଛି ବାରିପଠା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଳିଙ୍ଗ କିଙ୍ଗ ଖାରବେଳ, ଆମେ ଯାହାକୁ ମହାମେଘବାହନ ଖାରବେଳ ବୋଲି କହୁଛୁ, was associated with which of the following dynasty? ସେ କୋଉ ଡିନେଷ୍ଟିକୁ ବିଲଙ୍ଗ କରୁଥିଲେ? ନନ୍ଦ ଡିନେଷ୍ଟି ନା ମୌର୍ଯ୍ୟ ଡିନେଷ୍ଟି ନା ଛେଦି ଡିନେଷ୍ଟି ନା ସାତବାହନ? ନନ୍ଦ ଡିନେଷ୍ଟି ତ ନୁହେଁ, ମୌର୍ଯ୍ୟ ଡିନେଷ୍ଟି ତ ନୁହେଁ, ସାତବାହନ ଡିନେଷ୍ଟି ତ ନୁହେଁ, ତାହେଲେ ସେ କୋଉ ଡିନେଷ୍ଟି? ସେ ଛେଦି ଡିନେଷ୍ଟିକୁ ବିଲଙ୍ଗ କରୁଥିଲେ। ଛେଦି ଡିନେଷ୍ଟିକୁ ଖାରବେଳ ବିଲଙ୍ଗ କରୁଥିଲେ। ଯେ ମହାମେଘବାହନ ଖାରବେଳ, ଯାହାର ରାଜଧାନୀ ଥିଲା ଆମର ଭୁବନେଶ୍ୱର, ସେ ଛେଦି ଡିନେଷ୍ଟିକୁ ବିଲଙ୍ଗ କରୁଥିଲେ। ନବମ question, what is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମ କୋଉଟା ଥିଲା? ଓଡ଼ିଶାର ପ୍ରଥମ ଫିଲ୍ମ କୋଉଟା ଥିଲା କୁହନ୍ତୁ? ଆମର ଆପଣ ତ ସମସ୍ତେ ଜାଣିଥିବେ, ସୀତା ବିବାହ। ସୀତା ବିବାହ ଥିଲା ଓଡ଼ିଶାର ପ୍ରଥମ ଫିଲ୍ମ। ଏଟା 1900 କେତେ ମସିହାରେ ତିଆରି ହେଇଥିଲା? 1936 ମସିହାରେ ସେଇଟା ତିଆରି ହେଇଥିଲା। 1936 ମସିହାରେ ଏଇ ଯୋଉ ସୀତା ବିବାହ ରହିଛି, ଏଇ ସୀତା ବିବାହଟା ପ୍ରସ୍ତୁତ ହେଇଥିଲା 1936 ମସିହାରେ। ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ପ୍ରଥମ ଚଳଚ୍ଚିତ୍ର ଥିଲା ଓଡ଼ିଶାର। Next question, Biju Patnaik hockey stadium. Biju Patnaik hockey stadium ରହିଛି ଯୋଉଟା ଓଡ଼ିଶାରେ, ସେଟା କୋଉ ଜାଗାରେ ରହିଛି? ରାଉରକେଲାରେ ରହିଛି ନା ବାଲେଶ୍ୱରରେ ରହିଛି ନା ଭୁବନେଶ୍ୱରରେ ରହିଛି ନା କଟକରେ ରହିଛି? କଟକରେ ତ ନାହିଁ, କଟକରେ ବାରବାଟୀ ଷ୍ଟାଡିୟମ ରହିଛି। ଭୁବନେଶ୍ୱରରେ ତ କଳିଙ୍ଗ ଷ୍ଟାଡିୟମ ରହିଛି, ବାଲେଶ୍ୱରରେ ତ କୌଣସି ଷ୍ଟାଡିୟମ ହିଁ ନାହିଁ। ତାହେଲେ ଗୋଟିଏ ହିଁ ଅପସନ୍ସ ରହିଗଲା, ତା ରାଉରକେଲା। ଏହା ରାଉରକେଲାରେ ରହିଛି। ଯୋଉ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ଏଟା ରାଉରକେଲା ଠାରେ ରହିଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା। The title of Kabichandra. Kabichandra ଯୋଉ କୁହାଯାଉଛି, ଯେମିତି କବିବର ରାଧାନାଥ ରାୟ କୁହାଯାଏ, ସେମିତି କବିଚନ୍ଦ୍ର କାହାକୁ କୁହାଯାଏ? କାଳୀଚରଣ ପଟ୍ଟନାୟକ ନା ଆନନ୍ଦ ଶଙ୍କର ରାୟ ନା ଗୋଦାବରୀଶ ମହାପାତ୍ର ନା ଜୟନ୍ତ ମହାପାତ୍ର? କବିଚନ୍ଦ୍ର କାହାକୁ କୁହାଯାଏ? କବିଚନ୍ଦ୍ର କୁହାଯାଏ ଆମର କାଳୀଚରଣ ପଟ୍ଟନାୟକଙ୍କୁ। କବିଚନ୍ଦ୍ର ନାମରେ ବିଖ୍ୟାତ ରହିଛନ୍ତି କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କିଏ? କାଳୀଚରଣ ପଟ୍ଟନାୟକ। Panchayat Raj system was introduced in Odisha in the year. Panchayati Raj ଯୋଉ ସିଷ୍ଟମ ରହିଛି, ତାହା କେତେ ମସିହାରେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? କେତେ ମସିହାରେ ହେଇଥିଲା? 1961 ମସିହାରେ ପଞ୍ଚାୟତି ରାଜ ସିଷ୍ଟମ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ପ୍ରଥମେ ଆସିଥିଲା। Which of the following caves of Odisha is a limestone cave? କୋଉ କେଭ୍ଟା, କୋଉ ଗୁମ୍ଫାଟି ଗୋଟେ ଲାଇମଷ୍ଟୋନ୍ ଗୁମ୍ଫା? ରତ୍ନଗିରି ଗୁମ୍ଫା ନା ବୋରା ଗୁମ୍ଫା ନା ଗୁପ୍ତେଶ୍ୱର ଗୁମ୍ଫା ନା ନନ୍ ଅଫ the? କୋଉ ଗୁମ୍ଫାଟି? ରତ୍ନଗିରି ଗୁମ୍ଫା ନା ବୋରା ଗୁମ୍ଫା ନା ଗୁପ୍ତେଶ୍ୱର ଗୁମ୍ଫା? ଏଇଟା ଗୁପ୍ତେଶ୍ୱର ଗୁମ୍ଫା। ଗୁପ୍ତେଶ୍ୱର ଗୁମ୍ଫା ଆମର କୋଉ ଜିଲ୍ଲାରେ ଅବସ୍ଥିତ? କୋରାପୁଟ ଜିଲ୍ଲାରେ ଗୁପ୍ତେଶ୍ୱର ଗୁମ୍ଫା ଅବସ୍ଥିତ। ଏହା ସେଠି ଗୋଟେ ଶିବଙ୍କର ମନ୍ଦିର ରହିଛି, ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ରହିଛି। ଏହା ଲାଇମଷ୍ଟୋନ୍ ଗୁମ୍ଫାଟି, ଏଇଟା ଲାଇମଷ୍ଟୋନ୍ ଗୁମ୍ଫା। ଗୋଟିଏ ଗୁମ୍ଫା ମଧ୍ୟ ରହିଛି ଓଡ଼ିଶାର ଲାଇମଷ୍ଟୋନ୍ ଗୁମ୍ଫା, ସେଟା ଗୁପ୍ତେଶ୍ୱର ଗୁମ୍ଫା। Next question, who is the writer of the famous play Bhata? ଭାତ ଗୋଟେ ରହିଛି ଗୋଟେ ନାଟକ, ତାର ରାଇଟର କିଏ? ସାରଳା ଦାସ ନା ଜଗମୋହନ ଲୀଲା ନା ସୁଦର୍ଶନ ପଟ୍ଟନାୟକ ନା କାଳୀଚରଣ ପଟ୍ଟନାୟକ? ଭାତ ନାମରେ ଗୋଟେ ନାଟକ ରହିଛି, ତାର ରାଇଟର କିଏ? ତାର ରାଇଟର ହଉଛନ୍ତି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ହଉଛନ୍ତି ଭାତ ନାଟକର ଲେଖକ। Next question, the climate of Odisha is the type of କ'ଣ? ଆମର ଯୋଉ କ୍ଲାଇମେଟ୍ ଅଫ୍ ଓଡ଼ିଶା ରହିଛି, ତା କୋଉ ଟାଇପ୍ର କ୍ଲାଇମେଟ୍? ଟ୍ରପିକାଲ କ୍ଲାଇମେଟ୍ ନା ସବ୍ ଟ୍ରପିକାଲ କ୍ଲାଇମେଟ୍ ନା କୋଷ୍ଟାଲ କ୍ଲାଇମେଟ୍ ନା କ'ଣ? କୋଉ ଟାଇପ୍ର କ୍ଲାଇମେଟ୍ ରହିଛି? ଏହା ଟ୍ରପିକାଲ କ୍ଲାଇମେଟ୍ ନା ସବ୍ ଟ୍ରପିକାଲ କ୍ଲାଇମେଟ୍ ନା କୋଷ୍ଟାଲ କ୍ଲାଇମେଟ୍? ଏହା ଗୋଟେ ଟ୍ରପିକାଲ କ୍ଲାଇମେଟ୍। ଯେହେତୁ ଆମର ଓଡ଼ିଶାର ଉପର ଭାଗରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ତେଣୁ ଏହା ଟ୍ରପିକାଲ କ୍ଲାଇମେଟ୍ ସୃଷ୍ଟି କରିଥାଏ ଓଡ଼ିଶାକୁ। ତେଣୁ ତା ସେଇ ଟ୍ରପିକ୍ ଅଫ୍ କ୍ୟାନ୍ସରର ଆମର ଯୋଉଟାକ ରହିଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେହେତୁ ଓଡ଼ିଶା ଉପର ଦେଇ ଯାଇଛି, ତେଣୁ ତାରି ନାଁ ଅନୁସାରେ କ୍ଲାଇମେଟ୍ର ନାଁକରଣ ହେଇଛି ଟ୍ରପିକାଲ କ୍ଲାଇମେଟ୍ ଆମ ଓଡ଼ିଶାରେ। Next question, who was the first woman to be elected to the Odisha Legislative Assembly? ଓଡ଼ିଶାର ବିଧାନସଭାକୁ କିଏ ପ୍ରଥମ ମହିଳା ହିସାବରେ ନିର୍ବାଚିତ ହେଇକି ଯାଇଥିଲେ? ସାରଳା ଦେବୀ ନା ରମା ଦେବୀ ନା ସରୋଜିନୀ ଦେବୀ ନା ମାଳତୀ ଦେବୀ? କିଏ ହେଇକି ଯାଇଥିଲେ? ସାରଳା ଦେବୀ। ସାରଳା ଦେବୀ ପ୍ରଥମେ ନିର୍ବାଚିତ ହେଇକି ଯାଇଥିଲେ ପ୍ରଥମ ମହିଳା ହିସାବରେ ଓଡ଼ିଶାର ବିଧାନସଭାକୁ। Next question, Who was the first martyr of Odisha? ଓଡ଼ିଶାର ପ୍ରଥମ ଶହୀଦ କିଏ? ପ୍ରଥମରୁ ମଧ୍ୟ ଡିସ୍କସନ୍ କରିଛି ଓଡ଼ିଶାର ପ୍ରଥମ ଶହୀଦ କିଏ ପ୍ରଥମ କ୍ଲାସରେ। ଜୟକୃଷ୍ଣ ରାଜଗୁରୁ ମହାପାତ୍ର ହେଉଛନ୍ତି ଯିଏ, ଯାହାକୁ ଆମେ ଜୟୀ ରାଜଗୁରୁ ନାମରେ ଆମେ ଜାଣିଛୁ। ସେ ଜୟକୃଷ୍ଣ ରାଜଗୁରୁ ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ଶହୀଦ। ସେ ପ୍ରଥମ ଶହୀଦ ହେଇଥିଲେ ଓଡ଼ିଶାର। Which of the following ancient port was situated near Baleswar? Baleswar ପାଖରେ କୋଉ ପୋର୍ଟଟି ରହିଛି? କାନାଗାର ନା କୋସାମ୍ବ ନା କାଟିକର୍ଡମା ନା ନାନୀ ଗାଇନା? କୋଉ ପୋର୍ଟଟି ରହିଛି ବାଲେଶ୍ୱର ପାଖରେ? କାନାଗାରା ନା କୋସାମ୍ବ ନା କାଟିକର୍ଡାମା ନା ନାନୀ ଗାଇନା? କାହା କୋଉ ରହିଛି? କୋସାମ୍ବା। କୋସାମ୍ବା ପୋର୍ଟ ରହିଛି ଆମର ବାଲେଶ୍ୱର ପାଖରେ। Odisha has launched which mobile application for streaming supply chain management of take home ration? Take home ration ଯୋଉ ଆମର ଗୋଟେ ମ୍ୟାନେଜମେଣ୍ଟ ସିଷ୍ଟମ ଗୋଟେ ଚାଲିଛି, ଟେକ୍ ହୋମ୍ ରାସନ, ସମସ୍ତଙ୍କ ଘରକୁ ରାସନ ପହଞ୍ଚାଇବାର, ତାହା କୋଉ ମୋବାଇଲ ଜରିଆରେ କରାଯାଇଛି? ମୋ ଛତୁଆ ନା ଇ କଳିକା ନା ମୋ ଶିଶୁ ନା ଇ ମନଦେୟ? ଇଏ କୋଉ ଯୋଜନାରେ କରାହେଇଛି? ମୋ ଛତୁଆ ଯୋଜନାରେ କରାଯାଇଛି। ମୋ ଛତୁଆ ଯୋଜନାରେ ଏଇଟା ଲଞ୍ଚ କରାଯାଇଛି ମୋ ଛତୁଆ ମୋବାଇଲ ଆପ୍ ଜରିଆରେ। Next question, the 15th edition of Toshali National Craft Mela, ତ ନ୍ୟାସନାଲ ତୋଷାଳି ଯୋଉ କ୍ରାଫ୍ଟ ମେଳା ରହିଛି, was inaugurated in which city of the Odisha? ଓଡ଼ିଶାର କୋଉ ସିଟିରେ ବା ସହରରେ ଏଇଟା ପ୍ରଥମେ ଏଇଟା ଉଦ୍ଘାଟନ ହୋଇଛି ତୋଷାଳି କ୍ରାଫ୍ଟ ମେଳା? ଜଳେଶ୍ୱର ନା ପାରାଦୀପ ନା ଭୁବନେଶ୍ୱର ନା କୋଣାର୍କ? ଏହା କୋଉ ସିଟିରେ ହେଇଛି ପ୍ରଥମେ? ଏଇଟା ଭୁବନେଶ୍ୱରରେ ହେଇଛି। ଭୁବନେଶ୍ୱରରେ ଏଇଟା ଉଦ୍ଘାଟନ ହୋଇଛି ତୋଷାଳି ଜାତୀୟ କ୍ରାଫ୍ଟ ମେଳା, ଯୋଉଟା ହସ୍ତତନ୍ତ ମେଳା ଯୋଉଟା କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The Zoological Survey of India has started a drive to tag which species of turtle in Odisha? ଆମର ତ ଓଡ଼ିଶାରେ ଗୋଟିଏ ପ୍ରକାର ହିଁ ଟର୍ଟଲ ମିଳନ୍ତି, ଯୋଉଟା ଫେମସ୍ ଗହିରମଥା ଅଞ୍ଚଳରେ ଟର୍ଟଲ ମିଳନ୍ତି। ଜୁଲୋଜିକାଲ ଯୋଉ ସର୍ଭେ ଅଫ ଇଣ୍ଡିଆ ରହିଛି, ସିଏ ମଧ୍ୟ ଗୋଟେ ଡ୍ରାଇଭ୍ କରିଛି ଏଇ ଟର୍ଟଲ ମାନଙ୍କୁ ବଞ୍ଚେଇବା ପାଇଁକି। ଏହା କୋଉ ଟର୍ଟଲ ମାନଙ୍କୁ ବଞ୍ଚେଇବା ପାଇଁ? ଅଲିଭ ରିଡଲେ ଟର୍ଟଲ, ଯୋଉଟାକ ଗହିରମଥାରେ ଦେଖାଯାନ୍ତି। ଗହିରମଥାରେ ଦେଖାଯାନ୍ତି ଅଲିଭ ରିଡଲେ ଟର୍ଟଲକୁ ବଞ୍ଚେଇବା ପାଇଁ ଗୋଟେ ଜୁଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଗୋଟେ ଡ୍ରାଇଭ୍ ତିଆରି କରିଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା। Odisha has launched which initiative to revive and transform the largest water body in the capital city? ଆମର ଯୋଉ ଓଡ଼ିଶାର କ୍ୟାପିଟାଲ ସିଟି ରହିଛି ଭୁବନେଶ୍ୱର, ଭୁବନେଶ୍ୱରରେ କୋଉ ୱାଟର ବଡି ମାନେ କୋଉ ଜଳାଶୟକୁ ସେ ରିଭାଇଭ୍ କରିବା ପାଇଁ କି ଆଉ ଟ୍ରାନ୍ସଫର୍ମ କରିବା ପାଇଁ କି ଗୋଟେ ଯୋଜନା ପ୍ରସ୍ତୁତ କରିଛି? କ୍ଲିନ୍ ନିର୍ମଲ ଝର, କ୍ଲିନ୍ କାଠଯୋଡ଼ି, କ୍ଲିନ୍ ବିନ୍ଦୁସାଗର ନା କ୍ଲିନ୍ ଦୟା ରିଭର? ଏହା ଭୁବନେଶ୍ୱରରେ କୋଉ ଜଳାଶୟକୁ ଟ୍ରାନ୍ସଫର୍ମ ଆଉ ରିଭାଇଭ୍ କରିବା ପାଇଁ କି ଓଡ଼ିଶା ସରକାର ଗୋଟେ କ୍ୟାମ୍ପେନ୍ ଚଳେଇଛନ୍ତି, ଇନିସିଏଟିଭ୍ ନେଇଛନ୍ତି? ତାହା ହେଉଛି କ୍ଲିନ୍ ବିନ୍ଦୁସାଗର। କ୍ଲିନ୍ ବିନ୍ଦୁସାଗର, ଯୋଉଟାକି ବିନ୍ଦୁ ସରୋବର ନାମରେ ପ୍ରସିଦ୍ଧ, ଯୋଉଟାକି ଆମର ରହିଛି ଲିଙ୍ଗରାଜ ମନ୍ଦିର ପାଖରେ, ତାକୁ ହିଁ ସଫା କରିବା ପାଇଁକି, ତାକୁ ରିଭାଇଭ୍ କରିବା ପାଇଁକି ଆମ ଓଡ଼ିଶାରେ ଓଡ଼ିଶା ସରକାର ଗୋଟେ ଇନିସିଏଟିଭ୍ ନେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। India's first fire park has been established in which of the following cities of Odisha? ଇଣ୍ଡିଆର ପ୍ରଥମ ଫାୟାର ପାର୍କ କୋଉଠି ସ୍ଥାପନ ହୋଇଛି? ଏହା ଭୁବନେଶ୍ୱରରେ ସ୍ଥାପନ ହୋଇଛି। ଭୁବନେଶ୍ୱରରେ ଇଣ୍ଡିଆର ପ୍ରଥମ ଫାୟାର ପାର୍କ ସ୍ଥାପନ ହେଇଛି। Odisha government has decided to give cash award of how much amount to a normal person for marrying a person with disability? Odisha government ଗୋଟେ କ୍ୟାସ୍ ଆୱାର୍ଡ ତିଆରି କରିଛି ଗୋଟେ ପର୍ସନ, କୋଉ ଗୋଟେ ଲୋକ ପାଇଁ, ଯିଏ ଯୋଉ ଆମର ଯୋଉ ଭିନ୍ନକ୍ଷମ ଦିବ୍ୟାଙ୍ଗ ମହିଳାଙ୍କୁ ବିବାହ କରିବ, ତା ପାଇଁକି ଗୋଟେ ଆମାଉଣ୍ଟ ଫିକ୍ସ କରିଛି। ତାହା କେତେ ଆମାଉଣ୍ଟ? ତାହା ରହିଛି 2.5 ଲାକ୍ସର ଆମାଉଣ୍ଟ। 2.5 ଲାକ୍ସର କ୍ୟାସ୍ ଆୱାର୍ଡ ତାକୁ ଦିଆଯିବ ଯିଏ ଦିବ୍ୟାଙ୍ଗ ମହିଳାଙ୍କୁ ବିବାହ କରିବ। Which party secured a good majority in the Odisha Legislative Assembly after the election 1937? 1937 ମସିହାରେ ଯେଉଁ ଇଲେକ୍ସନ ହେଇଥିଲା, ତା ଦେହରେ କୋଉ ପାର୍ଟି ମେଜରିଟି ହାସଲ କରିଥିଲା? କଂଗ୍ରେସ ପାର୍ଟି ନା ୟୁନାଇଟେଡ୍ ପାର୍ଟି ନା ଓଡ଼ିଶା ନ୍ୟାସନାଲିଷ୍ଟ ପାର୍ଟି ନା ଇଣ୍ଡିପେଣ୍ଡେଣ୍ଟ ପାର୍ଟି? କୋଉ ପାର୍ଟି ଇଲେକ୍ସନରେ ମେଜରିଟି ହାସଲ କରିଥିଲା? ସେତେବେଳେ ତ ଗୋଟିଏ ହିଁ ଗୋଟେ ବଡ଼ ପାର୍ଟି ଥିଲା, ତାର ନାଁ ହେଉଛି କଂଗ୍ରେସ ପାର୍ଟି, ଯୋଉଟାକୁ INC, Indian National Congress ବୋଲି ଆମେ ସମସ୍ତେ ଜାଣିଛୁ। ଏଇ କଂଗ୍ରେସ ପାର୍ଟି ହିଁ ସେତେବେଳେ ମେଜରିଟି ହାସଲ କରିଥିଲା।
In which year the historical Prajamandal Andolana was held in Odisha province? Odisha province ରେ ଯୋଉ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ତାହା କେତେ ମସିହାରେ ହେଇଥିଲା? 1923 ମସିହା ନା 1937 ମସିହା, 1817 ମସିହା ନା 1857 ମସିହାରେ ହେଇଥିଲା? ଏହା ସେଇ 1937 ମସିହାରେ ହେଇଥିଲା। 1937 ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା ଓଡ଼ିଶା ପ୍ରୋଭିନ୍ସରେ। Next question, Gopabandhu Das. Gopabandhu Das died a premature death in 1928 at the age of Gopabandhu Das ଯିଏ ଯାହାଙ୍କର ଡେଥ୍ ହେଇଥିଲା 1928 ମସିହାରେ, ତାଙ୍କୁ କେତେ ବର୍ଷ ବୟସରେ ସେ ଡେଥ୍ ହେଇଥିଲେ? କେତେ ବର୍ଷ ବୟସରେ? 50 ବର୍ଷ ବୟସରେ। 50 ବର୍ଷ ବୟସରେ 1928 ମସିହାରେ ତାଙ୍କର ଦେହାନ୍ତ ଘଟିଥିଲା ଗୋପବନ୍ଧୁ ଦାସଙ୍କର। Next question, when was the Odisha language restored in Sambalpur after a long term demand? ଆମ ଓଡ଼ିଶା ଲାଙ୍ଗୁଏଜକୁ ସମ୍ବଲପୁରରେ ରିଷ୍ଟୋର କରାଯାଇଥିଲା। ଗୋଟେ ବହୁତ ବଡ଼ ଆନ୍ଦୋଳନ ତା ପାଇଁ ହେଇଥିଲା, ଗୋଟେ ଡିମାଣ୍ଡ କରାଯାଇଥିଲା। ସେଇ କେତେ ମସିହାରେ ସେ ଡିମାଣ୍ଡଟା ଫୁଲଫିଲ୍ ହେଇଥିଲା ବା ରିଷ୍ଟୋର କରାଯାଇଥିଲା ଓଡ଼ିଶା ଲାଙ୍ଗୁଏଜକୁ ସମ୍ବଲପୁରରେ? 1903 ମସିହାରେ। 1903 ମସିହା, 1903ରେ ସେ ଓଡ଼ିଶା ଲାଙ୍ଗୁଏଜକୁ ରିଷ୍ଟୋର କରାଯାଇଥିଲା ସମ୍ବଲପୁରରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Sambalpur was annexed by the British government by the policy of which? ମାନେ କୋଉ ପଲିସି ଦ୍ୱାରା ସମ୍ବଲପୁରକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶେଇ ଦିଆଯାଇଥିଲା? କାରଣ ସେଇଟା ଗୋଟେ ଅଲଗା ରାଜ୍ୟ ଥିଲା, ଗଡ଼ଜାତ ରାଜ୍ୟ ଥିଲା। ତାକୁ କୋଉ ପଲିସି ବଳରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ ମିଶେଇ ଦିଆଯାଇଥିଲା? ସବସିଡିଆରୀ ଆଲାଏନ୍ସ ନା ପରମାନେଣ୍ଟ ସେଟଲମେଣ୍ଟ ନା ଡିଭାଇଡ ଆଣ୍ଡ ରୁଲ ନା ଡକ୍ଟ୍ରିନ୍ ଅଫ ଲାପ୍ସ? ଏହା ରାଜସ୍ୱତ ଲୋପ ନୀତି ଅନୁସାରେ ୟାକୁ ମିଶେଇ ଦିଆଯାଇଥିଲା। ତାର ଇଂଲିଶ ହେଉଛି doctrine of lapse. Doctrine of lapse ଅନୁସାରେ ସମ୍ବଲପୁରକୁ ମିଶା ଯାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ, ଏଇ ଡକ୍ଟ୍ରିନ୍ ଅଫ ଲାପ୍ସର ପଲିସି ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Odisha becomes a part of the British Empire during the reign of? Odisha British Empire ଗୋଟେ ପାର୍ଟ ବନିଥିଲା କାହାର ଶାସନ କାଳରେ? ୱାରେନ୍ ହେଷ୍ଟିଙ୍ଗସ୍ ଥିଲେ ନା ଲର୍ଡ କର୍ଣ୍ଣୱାଲିସ୍ ଥିଲେ ନା ଲର୍ଡ ୱିଲିୟମ ବେଣ୍ଟିଂ ଥିଲେ ନା ଲର୍ଡ ୱେଲ୍ସଲେ ଥିଲେ? କାହାର ଶାସନ କାଳରେ ଓଡ଼ିଶା ବ୍ରିଟିଶ ଏମ୍ପାୟାରର ଗୋଟିଏ ପାର୍ଟ ବନିଯାଇଥିଲା? କାହାର ଶାସନ କାଳରେ? ଲର୍ଡ ୱେଲ୍ସଲେଙ୍କର ଶାସନ କାଳରେ ଏଇଟା ବନିଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What was the full name of Jayee Rajguru? ଜୟୀ ରାଜଗୁରୁଙ୍କର ପ୍ରକୃତ ନାଁ, ଫୁଲ୍ ନେମ୍ କ'ଣ ଥିଲା? ଜୟଦେବ ରାଜଗୁରୁ ନା ଜୟକୃଷ୍ଣ ରାଜଗୁରୁ ନା ଜୟ ଆନନ୍ଦ ରାଜଗୁରୁ ନା ଜୟ ମାଧବ ରାଜଗୁରୁ? ଜୟଦେବ ରାଜଗୁରୁ ତ ନୁହେଁ, ଜୟ ଆନନ୍ଦ ରାଜଗୁରୁ ତ ନୁହେଁ, ଜୟ ମାଧବ ରାଜଗୁରୁ ତ ନୁହେଁ। ତ ଗୋଟିଏ ହିଁ ଅପସନ୍ ବଞ୍ଚିଲା, ଜୟ କୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯିଏ ଓଡ଼ିଶାର ପ୍ରଥମ ମାର୍ଟିୟର ଥିଲେ ବା ପ୍ରଥମ ଶହୀଦ ଥିଲେ, ତାଙ୍କର ପ୍ରକୃତ ନାଁ ହେଉଛି ଜୟକୃଷ୍ଣ ରାଜଗୁରୁ। ତାଙ୍କୁ ଆମେ ଜୟୀ ରାଜଗୁରୁ ନାମରେ ଆମେ ଜାଣିଛୁ। ତ ଆଜି ପାଇଁ ତ ଏତିକି ସେସନ୍ ଥିଲା। 30ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଲି। ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ରହିଥିଲା କିଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଯଦି ସେୟାର କରିବେ ତ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଆମେ ଆପଣଙ୍କୁ ଆହୁରି ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଆଜି ପାଇଁ ତ ଏତିକି ରହୁଛି, ନମସ୍କାର।